ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ଦାବିରେ ଖୋର୍ଦ୍ଧାର ବେଗୁନିଆ ବଜାର ବନ୍ଦ। ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ବେଗୁନିଆକୁ ବନ୍ଦ ଡାକରା ଦେଇଛି। ବନ୍ଦ ଫଳରେ 57 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ଯାହା ବର୍ତ୍ତମାନ ସମୟର ଖବର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ଦାବିରେ ଖୋର୍ଦ୍ଧାର ବେଗୁନିଆ ବଜାର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ବେଗୁନିଆ ବନ୍ଦ ଡାକରା ଦେଇଛି। ବନ୍ଦ ଫଳରେ 57 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ମହାପାତ୍ର, ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ରହୁଛନ୍ତି। ଲୋହିତ, କେତେ ଘଣ୍ଟିଆ ଏହି ବନ୍ଦ ଡାକରା ଏବଂ ଏବେ ବି ଯାନବାହନ ଚଳାଚଳ ବନ୍ଦ ରହିଛି, କ'ଣ ଦେଖିବାକୁ ମିଳୁଛି ପ୍ରଭାବ?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ବେଗୁନିଆର ପୋଷ୍ଟ ଅଫିସ ଛକରେ। ଆପଣଙ୍କ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏଠି ଧାରଣା ଦିଆଯାଇଛି। ଦାବି ରହୁଛି ଯେ ବେଗୁନିଆ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଏଠି ଶହ ଶହ ସଂଖ୍ୟକ ଯେଉଁ ସାଧାରଣ ଲୋକ ଆସି ଏଠି ଧାରଣା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, 57 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବେଗୁନିଆ ପୋଷ୍ଟ ଅଫିସ ଛକର ହାଲ ଏବଂ ଏଠି ବଜାର, ସମସ୍ତ ବଜାର ମଧ୍ୟ ବନ୍ଦ ରହିଛି, ଅଫିସ ବନ୍ଦ ରହିଛି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରାଦିଆଯାଇଛି। ଏବଂ ଲୋକଙ୍କ ଭିତରେ ଯାହା ଦାବି ରହୁଛି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବେଗୁନିଆର ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ। ସାଧାରଣ ଜନତା ଅଛନ୍ତି, କ'ଣ କହିବେ? ଯେଉଁ ଦାବି ରହୁଛି ଆପଣଙ୍କର, କେତେ ଦିନ ଦାବି ହେଲାଣି ଏବଂ ଆଜି କାହିଁକି ବନ୍ଦ ଡାକରା ଦିଆଯାଇଛି?
ଦେଖନ୍ତୁ, ଆମେ ସରକାରଙ୍କ ପାଖରେ 50 ଦିନ ହେଲା ଆଜି ଆମେ ଗଣସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବରେ ଚଲେଇଛୁ ଏବଂ ଚଲେଇଥିଲୁ ମଧ୍ୟ। ତେଣୁ ଏ ବେଗୁନିଆ ଅଞ୍ଚଳର ଏଇ ହସ୍ପିଟାଲଟି 30 ବର୍ଷ ହେଲା ଆଜିକି ଲୋକମାନଙ୍କର ମାନେ ଦାବି ହେଇ ଆସୁଛି, କିନ୍ତୁ ସରକାର ଏବଂ କୌଣସି ଜନପ୍ରତିନିଧି ବି ଆମକୁ ସମର୍ଥନ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପ୍ରଶାସନିକ ସ୍ତରରେ ଆପଣଙ୍କୁ କିଏ ସହାୟତା କରିଛନ୍ତି ବି, ଯେଉଁ ଧାରଣା ଦେଇଥିଲେ 50 ଦିନ ହେବ, ପ୍ରଶାସନିକ ସ୍ତରରେ ଆପଣଙ୍କ ପାଖକୁ କିଏ ଆସିକି ବୁଝାସୁଝା କରିଛନ୍ତି କି, ପ୍ରତିଶ୍ରୁତି ଦେଇଛନ୍ତି କି?
ଆଜି ପ୍ରାୟ 50 ଦିନ ପ୍ରଚଣ୍ଡ ଖରାରେ ଜନସାଧାରଣ ଗୋଟେ ସତ୍ୟାଗ୍ରହରେ ବସିଲେ। ଆମ ପାଖରେ ଜିଲ୍ଲାପାଳ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଆମ ନିକଟତମ ମାନେ ପ୍ରଶାସନ, ତହସିଲଦାର ଆମ ପାଖର। ପ୍ରଥମ ଯେଉଁଦିନ ଆରମ୍ଭ ହେଲା ସେଦିନ ଜିଲ୍ଲାପାଳ ନିଜେ ଥିଲେ ବ୍ଲକରେ, ଆସିଲେ ନାହିଁ। ତେଣୁ ମୁଁ ମୁଖ୍ୟତଃ ଭାବେ ଜିଲ୍ଲାପାଳଙ୍କୁ ଦୋଷୀ ଦେବି ଏଇଥିପାଇଁ, ତାଙ୍କର କୌଣସି ପ୍ରକାର ମାନେ ଆମ ପ୍ରତି ଆଦର ନାହିଁ, ସହାନୁଭୂତି ନାହିଁ। ଏଠି 5T ସଚିବଙ୍କର କାମ ଚାଲୁଛି, କିନ୍ତୁ ପ୍ରଶାସନ କ'ଣ ବୁଝୁଛି? ଆମର CDM ଅଛନ୍ତି ପାଖରେ, ଏଠୁ ମାତ୍ର 20 କିଲୋମିଟର ଦୂର। CDMଙ୍କର କ'ଣ ନିଦ ଭାଙ୍ଗୁନି? CDM କ'ଣ ଜାଣିପାରୁନାହାନ୍ତି? ଡାଇରେକ୍ଟର ତ ହେଲ୍ଥ ଜଣିଲେଣି।
କେତେ ଲୋକ ଆସି ଏଠି ରୁଣ୍ଡ ହେଇଛନ୍ତି ଏବଂ କ'ଣ କହିବେ ଆପଣ?
ଏଠି 3000 4000 ଲୋକ ରୁଣ୍ଡ ହୋଇଛନ୍ତି, ଆହୁରି ବି ଲୋକ ଆସିବେ। ଆମେ ଅନୁମାନ କରୁଛୁ ପ୍ରାୟ 10,000 ଲୋକ ଏଠିକି ଆସିବେ, କାହିଁକିନା 1,30,000 ଲୋକ ଏଇ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଆପଣଙ୍କୁ ଏତିକି କହିବାକୁ ଚାହେଁ, 1917 ମସିହାରୁ ଏ ଡାକ୍ତରଖାନା ଆରମ୍ଭ ହୋଇଥିଲା, ଆଜକୁ 106 ବର୍ଷ ହେଲାଣି। 106 ବର୍ଷ ହେଲାଣି ଡାକ୍ତରଖାନା, କେହି ଶୁଣିବାକୁ ନାହାନ୍ତି ଏବଂ 30 ବର୍ଷ ହେଲା ଆମେ ଦାବି କରିଆସୁଛୁ, କେହି ଶୁଣିବାକୁ ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ଦାବି ରହିଛି, 30 ବର୍ଷର ଦାବି ରହିଛି, ଦାବି ପୂରଣ ହେବା ପାଇଁ ଆଜି ଆନ୍ଦୋଳନକୁ ନିୟନ୍ତ୍ରଣ କରିଛନ୍ତି ବା ଆମନ୍ତ୍ରଣ କରିଛନ୍ତି ସାଧାରଣ ଜନତା। ଏବଂ ଦେଖାଯାଉ ଯେଉଁଭଳି ଭାବରେ ଆଜି ସକାଳ 7ଟାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ବେଗୁନିଆ ଠପ୍ ରହିଛି ଏବଂ ଜାତୀୟ ରାଜପଥ 57 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ବେଗୁନିଆ ବଜାର ମଧ୍ୟ ବନ୍ଦ ରହିଛି ଏବଂ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ମଧ୍ୟ ଏଠି ଆସି।
ନିହାତି ଭାବରେ ଲୋହିତ, ବନ୍ଦ ଡାକରା ତ ଦିଆଯାଇଛି ଏବଂ ସେମାନଙ୍କର ଦାବି ପ୍ରତି ପ୍ରଶାସନ କେତେ ନଜର ରଖୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।